ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳ ସଦର ତହସିଲ ଅନ୍ତର୍ଗତ ସାନ 60 ବାଟିଆ ଜମି କେଳେଙ୍କାରୀ ମାମଲାରେ ପ୍ରଶାସନର ତନାଘନା। ଜମି କେଳେଙ୍କାରୀ ଅଭିଯୋଗରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଜଣେ ଦମ୍ପତିଙ୍କ ସମେତ 11 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ କରି ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦମ୍ପତିଙ୍କୁ ଥାନାରେ ପଚରାଉଚରା କରୁଛି। ସାନ 60 ବାଟିଆ ଅଞ୍ଚଳର 522 ନମ୍ବର ପ୍ଲଟର 31 ଡିସିମିଲ ପରିମିତ ଜଳାଶୟ ଜମିକୁ ଦଲାଲଙ୍କ ସହ ମିଳିମିଶି ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ ବେଆଇନ ଭାବେ ସାରଦ କିସମରେ ପରିବର୍ତ୍ତନ କରିଥିବା ଅଭିଯୋଗ ହୋଇଥିଲା। ପରେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ତହସିଲଦାରଙ୍କ ପକ୍ଷରୁ ଢେଙ୍କାନାଳ ଟାଉନ ଥାନାରେ 11 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ତତ୍କାଳୀନ ଅତିରିକ୍ତ ତହସିଲଦାର, 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର, 2 ଜଣ ରେକର୍ଡ କିପର ଏବଂ ଆବେଦନକାରୀ ଜମି ଦଲାଲ। ଟାଉନ ଥାନା ଅଧିକାରୀ ମାମଲା ରୁଜୁ କରିବା ସହ ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ ଏନେଇ।
ଏଇ ଯୋଉ ମସୁଧା ହୋଇଥିଲା, ଯୋଉ ଜମି କେଳେଙ୍କାରୀ କଥା ଆମେ କହୁଛେ, ଇଏ ପାଖାପାଖି ଦେଢ ବର୍ଷ ତଳର କଥା। ଯୋଉ ରହିଛି ଢେଙ୍କାନାଳ ତହସିଲ ଅନ୍ତର୍ଗତ ଭଗବାନପୁର ନିକଟରେ ସାନ 60 ବାଟିଆର 522 ନମ୍ବର ପ୍ଲଟର ପାଖାପାଖି 31 ଡେସିମିଲ ଜାଗା ରହିଥିଲା, ଯୋଉ ଜାଗା ଜଳାଶୟ ସମ୍ପୂର୍ଣ୍ଣ ଭାବରେ ରହିଥିଲା। କିନ୍ତୁ ତାକୁ ରାଜସ୍ୱ କର୍ମଚାରୀଙ୍କୁ ହାତ ବାରିସି କରି ଯୋଉ ଜମି ମାଫିଆ ରହିଛନ୍ତି ବା ଏଇ ଯୋଉ ଦମ୍ପତି ବର୍ତ୍ତମାନ ଯୋଉ ଅଟକ ରହିଛନ୍ତି ଥାନାରେ, ସେ ଦୁଇ ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନେ କିଛି ରାଜସ୍ୱ କର୍ମଚାରୀଙ୍କୁ ହାତ ବାରିସି କରି ଏହାର କିସମ ବଦଳାଇ ସାରଦ 2 କରିଦେଇଥିଲେ। ଏବଂ କରିବା ପରେ ସେ ଯୋଉ 31 ଡେସିମିଲ ଜାଗା ରହିଥିଲା, ତାକୁ କିଛି ନିରୀହ ସାଧାରଣ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବାର ମସୁଧା ହେଇଥିଲା। କିନ୍ତୁ ଯେତେବେଳେ ପୂର୍ବତନ ଯିଏ ରହିଥିଲେ, ସେ ତତ୍କାଳୀନ ଜିଲ୍ଲାପାଳ ରହିଥିଲେ, ଏନେଇ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ତାର ଗୋଟେ ନିର୍ଦ୍ଦେଶ ମଧ୍ୟ କରିଥିଲେ ଯେ ତଦନ୍ତ କରିବା ପାଇଁ। କିନ୍ତୁ ତଦନ୍ତକୁ ମଧ୍ୟ ଚପେଇ ଦେଇଯିବାକୁ ଉଦ୍ୟମ କରାଯାଇଥିଲା ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ଅଭିଯୋଗ ପରେ ବର୍ତ୍ତମାନ ଯୋଉ ନୂତନ ତହସିଲଦାର ଅଛନ୍ତି, ସେ ମଧ୍ୟ ସବ ରେଜିଷ୍ଟ୍ରାରଙ୍କୁ ଏକ ଚିଠି ମଧ୍ୟ କରିଥିଲେ ଯେ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, ସେ 31 ଡେସିମିଲ ଜାଗା ଉପରେ, ଜଳାଶୟ ଜମି ଉପରେ କୌଣସି କାରବାର ନ କରିବା ପାଇଁ। କିନ୍ତୁ ତାକୁ ମଧ୍ୟ ଖାତିର ନ କରି ଜମି ମାଫିଆ ମଧ୍ୟ ଏଭଳି କାରବାର କରିଥିଲେ, ଯୋଉ ଫଳରେ ବର୍ତ୍ତମାନ ଯୋଉ ନୂତନ ଯୋଉ ଜିଲ୍ଲାପାଳ ଆସିବା ପରେ ପୁନର୍ବାର ଘଟଣାକୁ ଉଜ୍ଜୀବିତ କରିଥିଲେ ଏବଂ ଫାଇଲ ରିଓପନ ହେବା ପରେ ମଧ୍ୟ ନୂତନ ତହସିଲଦାରଙ୍କୁ ପୁଣି ନିର୍ଦ୍ଦେଶ ଦେଇଥିଲେ ଯେ ୟାର ଗୋଟେ ତଦନ୍ତ କରିବା ପାଇଁ। ପୁନର୍ବାର ତଦନ୍ତ ହେବା ପରେ ବର୍ତ୍ତମାନ ଗତକାଲି ଯିଏ ରହିଛନ୍ତି ନୂତନ ତହସିଲଦାର, ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଯୋଉ 5 ଜଣ ଅମିନ ରହିଛନ୍ତି ଏବଂ 2 ଜଣ ରହିଛନ୍ତି ଷ୍ଟୋର କିପର, ଆଉ 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଏବଂ ତାଙ୍କ ସହିତ ଯିଏ ଜମି ଆବେଦନ କରିଥିଲେ କିସମ ବଦଳାଇ କାରବାର କରିବାର ଯୋଉ ମହିଳା ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ନିଜେ ଜମି ମାଫିଆ, ଯିଏ ସାଧାରଣ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବାର ମସୁଧା କରୁଥିଲେ। ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ 12 ଜଣଙ୍କ ନାଁରେ ଯଦି ବା ଏତଲା ରହିଛି, କିନ୍ତୁ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଟାଉନ ଥାନା ପୋଲିସ ଗିରଫ କରିଛି, ଦୁଇ ଅଭିଯୁକ୍ତ ଦମ୍ପତିକୁ ଏବଂ ସେଇ ସମୟରେ ଯିଏ ରହିଥିଲେ ତତ୍କାଳୀନ ରହିଥିଲେ ଅତିରିକ୍ତ ତହସିଲଦାର ରହିଥିଲେ ବା ତହସିଲଦାର ଦାୟିତ୍ୱ ନିର୍ବାହ କରୁଥିଲେ। ଏଇ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ଅଧିକ ପଚରା ଉଚରା ଚାଲିଛି। କିନ୍ତୁ ଯାହା ଜଣା ପଡୁଛି, ଏଥିରେ କେବଳ ଯେ କିଛି ରାଜସ୍ୱ ତଳତଳିଆ କର୍ମଚାରୀ ନୁହନ୍ତି ବା ଯୋଉ ଅଭିଯୁକ୍ତ ଦମ୍ପତି ନୁହନ୍ତି, ଏଥିରେ ହୁଏତ ଆହୁରି କିଛି ବଡ ବଡ ମାଛ ମଧ୍ୟ ରହିଛନ୍ତି, ଯେଉଁମାନେ ଯଦି ସଠିକ ଦିଗରେ ତଦନ୍ତ ଯାଏ ତେବେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏହାର ପରିସରଭୁକ୍ତ ହେବେ ଏବଂ ଘଟଣା ସାମ୍ନାକୁ ଆସିବ ଏବଂ ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଏପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଏବେ ନେବାକୁ ଚେଷ୍ଟା କରୁଥିଲୁ। ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ରହିଥିବେ, ସେ ରାଜସ୍ୱ କର୍ମଚାରୀ ହୁଅନ୍ତୁ ବା ଅନ୍ୟ କେହି ବି ହୁଅନ୍ତୁ, ସେମାନେ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ହେବେ ଏବଂ ଘଟଣା ପୁରା ସାମ୍ନାକୁ ଆସିବା ପରେ ସେମାନେ ଦୋଷୀ ସାବ୍ୟସ୍ତ ହେବେ ଏବଂ ସେ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଆଚ୍ଛା ଆଶିଷ, ଏ ଗୋଟିଏ ଘଟଣା ନା ୟା ପୂର୍ବରୁ ଆଉ କୌଣସି ସମ୍ପୃକ୍ତି ଥିଲା ଏ ଦମ୍ପତିଙ୍କର କିମ୍ବା ଅଧିକାରୀଙ୍କର?
ଦେଖନ୍ତୁ, ଏ ଯୋଉ ଦମ୍ପତି ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି ଥାନାରେ, ଏମାନଙ୍କର କେବଳ ଟାର୍ଗେଟ ରହିଥିଲା ଯେ ସେଇ ଯୋଉ ଜଳାଶୟ ଜମି କଥା ଆମେ କହୁଛେ, ଯୋଉ 31 ଡେସିମିଲ ପରିମିତ ଜାଗା ରହିଥିଲା, ସେ ଜାଗାକୁ ସେମାନେ କବ୍ଜା କରିବା ପାଇଁ ପ୍ରଥମେ ଚେଷ୍ଟା କରୁଥିଲେ। କିନ୍ତୁ ଯାହା ଜଣା ପଡୁଛି, ସାଧାରଣ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହିଛି ଯେ ସେମାନେ କେବଳ ଏଇ ଯୋଉ 522 ନମ୍ବର ପ୍ଲଟ ବା ସାନ 60 ବାଟିଆର 31 ଡେସିମିଲ ଜାଗା ନୁହେଁ, ଏମାନେ ଆହୁରି ମଧ୍ୟ କିଛି ଜାଗାରେ ଏଭଳି ଭାବରେ କେଳେଙ୍କାରୀ କରିଛନ୍ତି, କିଛି ସରକାରୀ ଜମିକୁ ମଧ୍ୟ ଏମାନେ ଅକ୍ତିଆର କରିଥିବା ଅଭିଯୋଗ ବର୍ତ୍ତମାନ ହଉଛି ସାଧାରଣରେ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ପୋଲିସ ସେମାନଙ୍କୁ ଅଧିକ ପଚରା ଉଚରା ବା ଜେରା କରିବା ପରେ ନିଶ୍ଚିତ ଭାବରେ ଘଟଣା ସାମ୍ନାକୁ ଆସିବ ଯେ ଏମାନେ କେବଳ ଏଇଠି କେଳେଙ୍କାରୀ କରୁଥିଲେ ନା ଏମାନଙ୍କ କେଳେଙ୍କାରୀ ଆହୁରି ମଧ୍ୟ ଜିଲ୍ଲା ଭିତରେ କୌଣସି କିଛି କିଛି ଜାଗାରେ ରହିଛି।
ନିହାତି ସେ ନେଇକି ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଥିଲା କିମ୍ବା ଏମାନେ ଅନ୍ୟ କୋଉ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ। ବହୁତ ବହୁତ ଧନ୍ୟବାଦ ଆଶିଷ।
ତାଲିବାନ ସରକାରକୁ ପୂର୍ଣ୍ଣ ସମର୍ଥନ କରୁଥିବା ପାକିସ୍ତାନ ଏବେ ଆଫଗାନିସ୍ତାନର ଅର୍ଥନୀତିକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି। ଆଫଗାନ ସେନା ଏବଂ ଗୁଇନ୍ଦାରେ ପ୍ରବେଶ କରିବା ପରେ ପାକିସ୍ତାନ ନିଷ୍ପତ୍ତି ନେଇଛି ଯେ ଆଫଗାନିସ୍ତାନର ଅର୍ଥନୀତି ସୁଧାରିବାରେ ପଦକ୍ଷେପ ନେବ। ଆଫଗାନିସ୍ତାନ ସହ ଦ୍ୱିପାକ୍ଷିକ ବାଣିଜ୍ୟ ବଢ଼ାଇବା ନେଇ ପାକିସ୍ତାନ ସରକାର ଅର୍ଥନୈତିକ ପ୍ଲାନ୍ ଘୋଷଣା କରିଛନ୍ତି। ନିଷ୍ପତ୍ତି ନେଇଛନ୍ତି, ତାଲିବାନ ସହ ଦ୍ୱିପାକ୍ଷିକ ବ୍ୟବସାୟ ବେଳେ ପାକିସ୍ତାନ ନିଜ ଦେଶର ଟଙ୍କା ପ୍ରଚଳନ କରିବ। ପୂର୍ବରୁ ଦୁଇ ଦେଶର ବ୍ୟବସାୟିକ କାରବାରରେ ଆମେରିକୀୟ ଡଲାର ପ୍ରଚଳନ ହେଉଥିଲା। ସେତେବେଳେ ଆଫଗାନ ମୁଦ୍ରା ଶକ୍ତିଶାଳୀ ରହିଥିଲା। ପାକିସ୍ତାନ ନିଜସ୍ୱ ମୁଦ୍ରା ପ୍ରଚଳନ କରି ଆଫଗାନର ବାଣିଜ୍ୟ ଓ ବ୍ୟବସାୟ ଗୋଷ୍ଠୀଙ୍କ ଉପରେ ଅଧିକାର ଜାହିର କରିବାକୁ ଏଭଳି ଯୋଜନା କରିଥିବା କୁହାଯାଉଛି। ଏପର୍ଯ୍ୟନ୍ତ ଆଫଗାନିସ୍ତାନର ମୋଟ ବଜେଟ୍ର 80% ଅନ୍ତର୍ଜାତୀୟ ସମୁଦାୟରେ ଆସୁଛି। ତେବେ ତାଲିବାନର ଆଧିପତ୍ୟ ପରେ ଦେଶରେ ଦୀର୍ଘ ସୂତ୍ରରେ ଅର୍ଥନୈତିକ ସଙ୍କଟ ଆସିବା ଆଶଙ୍କା ଘନୀଭୂତ ହୋଇଥିବା ବେଳେ ମାସେ ହେଲା ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଆଫଗାନିସ୍ତାନରେ ଅସମ୍ଭାଳ ସ୍ଥିତି। ପଞ୍ଜଶୀର ଉପତ୍ୟକା କବ୍ଜା କରିବା ପରେ ଦମନଲୀଳା ଆରମ୍ଭ କରିଦେଇଛନ୍ତି ତାଲିବାନୀ। ଘରେ ଘରେ ପଶି ଗୁଳି କରୁଛନ୍ତି। ତାଲିବାନ ଭୟରେ 100ରୁ ଅଧିକ ପରିବାର ଘର ଛାଡ଼ି ପଳାୟନ କରିଛନ୍ତି। ତାଲିବାନ ବିରୋଧରେ ସ୍ୱର ଉଠାଇଥିବା ଯୁବକମାନଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ତାଲିବାନ ଆତଙ୍କବାଦୀ। ପଞ୍ଜଶୀର ଉପତ୍ୟକାର କିଛି ବିଦ୍ରୋହୀ ଯୁବକ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଆମର ସ୍ୱାଧୀନତା ପାଇଁ ଲଢ଼େଇ କରୁଛେ। ଏହାକୁ ନେଇ ବିଶ୍ୱ ସମୁଦାୟର କ'ଣ ଆପତ୍ତି ରହିଛି? କାହିଁକି ତାଲିବାନର ବର୍ବରତା ବିରୋଧରେ ବିଶ୍ୱ ସମୁଦାୟ ସମ୍ପୂର୍ଣ୍ଣ ଚୁପ୍ ରହିଛି? ସେପଟେ ଏଏଫ୍ପିକୁ ଏକ ସାକ୍ଷାତକାର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି କି ଆଫଗାନରେ ତାଲିବାନ ସହ କଥାବାର୍ତ୍ତା କରାଯିବା ଦରକାର, କାରଣ ସେ ଦେଶର ଅର୍ଥନୀତି ପୁରା ଭୁଶୁଡ଼ିବା ଉପରେ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ଭୋକରେ ମରିଯିବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତାଲିବାନ ଶାସନରେ ନିଃସ୍ୱ ଏବଂ ଆତଙ୍କିତ ଅବସ୍ଥାରେ ରହିଥିବା ଲୋକଙ୍କ ପାଇଁ ବିଶ୍ୱ ସହୃଦୟତା ଏବଂ ସହାୟତା ସହଯୋଗର ହାତ ବଢ଼ାଇବା ଦରକାର। ଏହା ଭିତରେ ହୁରିୟତ କନଫରେନ୍ସ ନେତା ମିରୱେଜ ଉମର ଫାରୁକ କହିଛନ୍ତି ଯେ ଆଫଗାନରେ ନୂଆ ଶାସନ ଗଠନ ହେବା ପରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିବା ବିବାଦ ଓ ଅନିଶ୍ଚିତତାର ଅନ୍ତ ଘଟିବ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ସଂଘର୍ଷକୁ ଆମନ୍ତ୍ରଣ ନ କରୁ। ତାଲିବାନ ପ୍ରସଙ୍ଗରେ ପ୍ରଥମ ଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ସମ୍ପର୍କରେ ମୁକ୍ତ ତଥା ପ୍ରତ୍ୟକ୍ଷ ଭାବେ ଆଲୋଚନା ପାଇଁ ଦୁଇ ନେତା ରାଜି ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ମଧ୍ୟରେ ପ୍ରତିଯୋଗିତା ରହୁ, କିନ୍ତୁ ଦୁଇ ଦେଶ ଏଭଳି କୌଣସି ପଦକ୍ଷେପ ନ ନିଅନ୍ତୁ ଯାହା ଭବିଷ୍ୟତରେ ସଂଘର୍ଷର ରୂପ ନେବ। ଦୁଇ ଦେଶ ଦାୟିତ୍ୱର ସହ ଏ ଦିଗରେ କାର୍ଯ୍ୟ କରିବା ଉଚିତ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହୀ ବୋଲି ରାଷ୍ଟ୍ରପତି ବିଡେନ୍ ଗୁରୁତ୍ୱାରୋପ କରିଛନ୍ତି। ଏହା ବ୍ୟତିରେକେ ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଯେମିତି ସଂଘର୍ଷର ମୋଡ଼ ନ ନିଏ, ସେଥିପ୍ରତି ସମଗ୍ର ବିଶ୍ୱ ଏବଂ ଦୁଇ ନେତା ଦାୟିତ୍ୱବାନ ହେବା ଉଚିତ ବୋଲି ବିଡେନ୍ କହିଛନ୍ତି। ଅନ୍ୟପକ୍ଷରେ ସି ଜିନପିଙ୍ଗ ଏବଂ ଜୋ ବିଡେନଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମୁକ୍ତ ଭାବେ ଆଲୋଚନା ହୋଇଛି। ଚାଇନା ସେଣ୍ଟ୍ରାଲ ଟେଲିଭିଜନ କହିଛି, ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚୀନ ଆମେରିକା ସମ୍ପର୍କ ଏବଂ ପାରସ୍ପରିକ 34,973 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,31,74,954କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା 260 ଜଣ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଏଯାଏଁ 9,99,859 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ଋଷିକେଶ ବଦ୍ରିନାଥ ହାଇୱେ ବନ୍ଦ ହୋଇଯାଇଛି। ରାସ୍ତାରେ ବହୁ ଗାଡ଼ି ମଟର ଫସି ରହିଛି। ଗତକାଲି ରାତିରେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବର୍ଷା ପାଣି ସହ ପାହାଡ଼ ଉପରୁ ମାଟି ତଡ଼ା ଧସି ଯାଇଥିଲା। ବଡ଼ ବଡ଼ ପଥର ଖଣ୍ଡ ଖସିବା ଯୋଗୁଁ ଋଷିକେଶ ବଦ୍ରିନାଥ ହାଇୱେର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହି ସମୟରେ ରାସ୍ତାରେ ଯାଉଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ କେତେ ଲୋକ ମୃତାହତ ହୋଇଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ସୀମା ଟପିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ବିରୋଧ ସତ୍ତ୍ୱେ ଜବରଦସ୍ତ ଅନୁପ୍ରବେଶ କରୁଛି ପଡ଼ିଶା। ଗଜପତି ରାୟଗଡ଼ରେ ବଳପୂର୍ବକ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛି ଆନ୍ଧ୍ର ପ୍ରଶାସନ। କେବଳ ସେତିକି ନୁହେଁ, ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ପିଲାଙ୍କୁ ପାଠ ପଢ଼ାଯାଇଛି, ଅଣ୍ଡା ବି ବଣ୍ଟାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା। ଦୀର୍ଘ ବର୍ଷ ହେଲା ଏଠି ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିଲା। ଗତ କିଛିଦିନ ହେଲା ଆନ୍ଧ୍ର ପକ୍ଷରୁ ତିଆରି କରାଯାଇଛି ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏକଥା ଜାଣିବା ପରେ ଗତ 5 ତାରିଖରେ ଗଜପତି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅସ୍ଥାୟୀ କେନ୍ଦ୍ରରେ ତାଲା ପକାଇ ସିଲ୍ କରିଦେଇଥିଲେ। 7 ତାରିଖ ରାତିରେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ତାହାର ଜୋରଦାର ପ୍ରତିବାଦ କରିଥିଲେ। ଆଉ ଗୁରୁବାର ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ସିଧିରି ଆପାଲରାଜୁ ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଧରି ପହଞ୍ଚି ଗଜପତି ପ୍ରଶାସନକୁ ଦେଇଛନ୍ତି ଖୋଲାଖୋଲି ଧମକ। ଆନ୍ଧ୍ର ଅଙ୍ଗନବାଡ଼ିକୁ ଯିଏ ବନ୍ଦ କରିବ ତାକୁ ଗିରଫ କରାଯିବା ସହ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆପାଲରାଜୁ। ଶୁଣନ୍ତୁ, ପୋଲିସ ଓ ପ୍ରଶାସନକୁ ଧରି ମାନିକପାଟଣାରେ ପହଞ୍ଚିଥିବା ଆନ୍ଧ୍ରର ମନ୍ତ୍ରୀ ଆପାଲରାଜୁ କେଉଁ ଭାଷାରେ ଗଜପତିର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଧମକ ଦେଉଛନ୍ତି।
You go and get your identity card. I don't know your identity also. Where is your identity card? This is not the way we are expecting from you.
This is my identity.
Understand?
This is my identity.
This is not the way we are expecting from you.
See, this is my identity.
Okay.
You show your identity. Did I ask you about your identity?
DSP గారు, DSP, ఇది మన బౌండరీ. ఇది ఎవరైనా వస్తే మాత్రం నువ్వు బొక్కలు వేసుకొని తీసుకొని వచ్చేస్తాను. ఇందులో ఎలాంటి అనుమానం ఏంటి?
లేదు సార్, ఎలా అరెస్ట్ చేస్తారు చూస్తాం అనేసి అంటున్నారు సార్ ఆయన అధికారులు.
No, sir, in English, please say, what did you order to your people, which I should understand?
అర్థమైందా? Whomever obstructing your duties, you just detain them. That's what I am trying to instruct them. You understand?
Yes, before that, ensure that it's a Odisha border. କଣ କହିଲେ ସେ ଆପଣ? What did you say?
పదండి, తీసుకుని వెళ్దాం, పదండి, తీసుకుని వెళ్దాం, పదండి. ఏం మీరు don't hesitate. What's happening here? ఎవరి మీద చూపిస్తారు మీరు?
You are aggravating things, sir.
You don't understand. You don't understand. You don't have any proof.
What proof?
Where is your proof? Where is your I mean, Then we have to discuss.
That we will sit before collectors, will before sit with collectors.
Where is your proof? Where is your maps? Where is your survey number?
In 10 minutes. You are standing in Anganwadi Kendra, Manikpatna, sir.
I will demolish this building on the spot. You understand that? I will demolish this building on the spot. On the spot. Status quo means you have to maintain as whatever it may be.
No. Whatever she has done, about order only she has done. Anyway, okay. But you can file anyway 166 SM.
Did court order say that you can seize Andhra property without
Yes, it says. You said. Yes. No, it says whatever it says, yes.
Where is that court order? Where is that court order?
I'll share with you.
Where is your map?
I'll share with you.
You are having nothing with you.
Everything, sir, but
ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ରମନ୍ତ୍ରୀଙ୍କ ଏଭଳି ଗୁଣ୍ଡାଗିରି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆଇନ ଅନୁସାରେ ନିଆଯିବ ଆକ୍ସନ।
discussion କରିଥିଲେ, ଆମକୁ ସେ କଥା କହିଲେ। ଆମେ ବି ବଡ଼ ଶାନ୍ତପୂର୍ଣ୍ଣ ଭାବରେ ସେମାନଙ୍କୁ କହିଦେଲୁ, "Sir, this is our land." ସେମାନଙ୍କୁ କୁହାଗଲା ଯେ ସେମାନେ ଯଦି କିଛି ଲ୍ୟାଣ୍ଡ ଉପରେ ଡିସ୍ପ୍ୟୁଟ୍ ଅଛି, ଦେନ୍ ହାୟର ଲେଭେଲରେ ଡିସ୍କସନ୍ ହେବ। ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡର ଗୋଟେ ରିଜଲ୍ୟୁସନ୍ର ଗୋଟେ SOP ଅଛି, ସେ ଅନୁସାରେ ଡିସ୍କସନ୍ ହେବ। ତେଣୁ ସେ ନେଇକରି ପୁଣି ଥରେ ଡିସ୍କସନ୍ ହେବ। କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଆଟିଚ୍ୟୁଡ଼୍ ଥିଲା, ସେଇଟା ଟିକେ ଆଗ୍ରେସିଭ୍ ଥିଲା ବୋଲି ମୋତେ ଲାଗିଲା।
କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ଦେଲେ ରିପୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏହି ରିପୋର୍ଟରେ ଚିକିତ୍ସାରେ ଅବହେଳା ହୋଇନଥିବା ଦର୍ଶାଯାଇଛି। ଚିକିତ୍ସାରେ ଅବହେଳା ନେଇ ଅଭିଯୋଗ କରିବା ସହ ଗତ 8 ତାରିଖରେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଦୁଷ୍ମନ୍ତ ଦାସ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଦୁର୍ଘଟଣାରେ ଦୁଷ୍ମନ୍ତ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ରେ ଅପରେସନ ହୋଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲା ଯନ୍ତ୍ରଣା ଭୋଗୁଥିଲେ। ଏପରିକି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଅବହେଳାକୁ ନେଇ ଅପେକ୍ଷା ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର। ଏଥିପାଇଁ ଉତ୍ସବ ମୁଖର ହୋଇଛି ସମଗ୍ର ବରଗଡ଼ ସହର। ନୂଆଖାଇ ପର୍ବ ପାଇଁ ଆରିସା, କାକରା, ମଣ୍ଡା, ରସବରା, ଲିଚୁ ଆଦି ବିଭିନ୍ନ ପିଠା ତିଆରି କରିବାରେ ମହିଳାମାନେ ଲାଗିପଡ଼ିଛନ୍ତି। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି କେମିତି ନୂଆଖାଇ ପାଳନ କରିବେ ସେ ନେଇ ଚୂଡ଼ାନ୍ତ ହୋଇଯାଇଛି ପ୍ରସ୍ତୁତି ଏବଂ ବ୍ୟଞ୍ଜନ ତାଲିକା। ଅଭାବ ସମୟରେ ଭାବର ତିହାର ନୂଆଖାଇ ପର୍ବକୁ ପାଳନ ପାଇଁ ମହିଳାମାନେ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଇ ବର୍ଷ ଟିକେ କରୋନାର କମ୍ ଅଛେ ବୋଲିକରି ବଢ଼ିଆ କରି ମାନମୁ। ଆମେ ସବୁ ଜିନିଷ ଘିନା ଘୁନି କରି କରି ତୟାରୀ ହେଇକରି ଆମର ଝି ବହ ସମକୁ ଜମେଇକରି ଏଇଟା ଆମେ ପିଠାପନା କରବାର୍ ଲାଗି ରେଡ଼ି ହେଇଥିଲୁ। ସକାଳୁ ଆମର ଝି ବହ ମାନେ ବହୁତ ପ୍ରକାର ପିଠାପନା କରି କରି ଆଣିଛ।
ନୂଆଖାଇ ତ ଆମର ଲାଗି ଗୋଟେ ବହୁତ ଖୁସିର ପର୍ବ। ଏଥି ଆମକୁ ମାନେ ଭାଇଚାରା, ଯିଏ ଯେନୁ ଥିଲେ ବି ସବେ ଦୌଡ଼ି ଆସନ୍ ଆଉ ଗୋଟେ ସମସ୍ତେ ମିଲି ମିଶିକରି ଆନନ୍ଦରେ ନୂଆ ଡ୍ରେସ୍ ପତର ପିନ୍ଧିକିରି ସବୁ ଖାନା ପିନା ରେଡ଼ି, ଗୋଟେ ବହୁତ ବଢ଼ିଆ ଖୁସି ଲାଗ୍ସି। ମନେ ଯାହା ବି ଥିସି, ବହୁତ ଦିନୁ ଯଦି ରାଗ ରିସ୍ମି ବି ଥିସି, ନୂଆଖାଇ ପୁରା ଆପେ ଆପେ ମେଟେଇ ଦେସି ସେ ଜିନିଷକେ।
ଆଉ 24 ଘଣ୍ଟା ପରେ ଆମର ନୂଆଖାଇ ଅଛେ ବେଲେ ଆମେ ସବୁ ପ୍ରସ୍ତୁତି କରିସାରିଲୁନ। ଆରସା, କାକରା, ଯାଉ, ପପଚି, ରସବରା, ମଣ୍ଡା ପିଠା ସବୁ କରସୁଁ।
ଆମେ ତ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଏକ୍ସାଇଟେଡ୍। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଏଇଟା, ଯେନ୍ଟାକି ବିଶ୍ୱବିଖ୍ୟାତ। ଆମର ପଶ୍ଚିମ ଓଡ଼ିଶାର ନୂଆଖାଇଟା ବିଶ୍ୱବିଖ୍ୟାତ। ଆଉ ଏଇଥିରେ ଆମେ କାଁ କରୁଛୁ ଯେ ଯିଏ ଯେନେ ଯେତେ ଦୂର ଦୂରାନ୍ତରେ ଥିଲେ ବି, ଯେତେ ମନମାଳିନ୍ୟ ହେଇଥିଲେ ବି, ସମସ୍ତେ ଗୋଟେ ଦିନ ଏକା ଜାଗାରେ ଆସିକରି ଖାଇସୁଁ ନୂଆ। ସମସ୍ତେ ବହୁତ ଖୁସିରେ ତାର ଆଗର ଦିନ ମାର୍କେଟିଂ କରି କରି ସବୁ ପିଠାପଣା ରେଡ଼ି କରିଥିସୁଁ, ତାରପରେ ବାକି ଜିନିଷ ମାନେ ବନାସୁ।
ରାତି ପାହିଲେ ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଆଜି ବସିଛି ଏକ ସ୍ୱତନ୍ତ୍ର ବଜାର, ଯେଉଁଠାରେ କି ନୂଆଖାଇ ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳୁଛି। ଏହି ବଜାର ପାଇଁ ଗାଁରୁ ସହରକୁ ଛୁଟି ଆସିଛନ୍ତି ଗାଁ ଲୋକେ। ପନିପରିବାଠାରୁ ଆରମ୍ଭ କରି ମାଟି ତିଆରି ଜିନିଷ ଏହି ବଜାରରେ ଉପଲବ୍ଧ ଅଛି।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେନ୍ଟାକି ଆମେ ଅତି ଉତ୍ସାହର ଆନନ୍ଦ ସହିତ ମାନେ ପାଳନ କରିଥାଉ। ଆର୍ ଆମର ପଶ୍ଚିମ ଓଡ଼ିଶାର ଲୋକ ଯେନେ ବି ଥିଅନ୍ ଆଜ୍ଞା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆ ଆମର ସମ୍ବଲପୁର, ଯାହା ବି, ଆଉ ଖାଲି ଓଡ଼ିଶାରେ ନୁହେଁ, ଆମର ପଶ୍ଚିମ ଓଡ଼ିଶାର ଲୋକ ଦେଶ ବିଦେଶରେ ଥିଲେ ବି ତାଙ୍କର ପାଇଁ ଏଇଟା ଗୋଟେ ଆମର ବଡ଼ ପର୍ବ।
କାଲକେ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। କାଲକେ ନୂଆଖାଇ ପରମ୍ପରା ଆମର ଚାଲିଛି, ଆଗରୁ ଚାଲିଛି ଆଜ୍ଞା, ଭଲ।
ବଜାର ଆସିଥିଲ ଆଜି?
ବଜାର ଆସିଥିଲି।
ସବୁ ଜିନିଷ ଗୋଟେ ମିଳିଯାଉଛି?
ସବୁଟା ମିଳୁଛି ଆଜ୍ଞା, ଚୁଡ଼ା ମିଳୁଛି, ଗୁଡ଼ ମିଳୁଛି, ପତ୍ର ମିଳୁଛି, ନୂଆ ଖାଇବା ପାଇଁ ସବୁଟା ମିଳୁଛି।
ଜୋରନ୍ଦା ମହିମା ଗାଦିରେ ପାଳିତ ହୋଇଛି ନୂଆଖାଇ। ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ଲାଗି ପରେ ପ୍ରସାଦ ସେବନ କରିଛନ୍ତି ସାଧୁସନ୍ଥ। ପ୍ରଥମେ ମହିମା ଗୋସାଇଙ୍କ ନିକଟରେ ନୂଆ ଚୂଡ଼ା ଲାଗି କରାଯିବା ପରେ ପ୍ରସାଦ ପାଇଥିଲେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଏହି ପର୍ବ।
ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମାଗାଦିରେ ପାଳିତ ହୋଇଛି ନୂଆଖାଇ ପର୍ବ। ବର୍ଷର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ଅର୍ପଣ କରାଯାଇଛି। କାହିଁ କେଉଁ ଆବାହମାନ କାଳରୁ ଏହି ପରମ୍ପରା ଚଳି ଆସୁଛି। ବିଧି ଅନୁଯାୟୀ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ଭୋଗକୁ ପ୍ରଥମେ ମହିମା ଗୋସାଇଙ୍କ ପାଖରେ ଲାଗି କରାଯାଇଛି। ପରେ ଏହି ଭୋଗକୁ ଅନ୍ୟ ସାଧୁସନ୍ଥମାନେ ଏକାଠି ବସି ଭକ୍ଷଣ କରିଛନ୍ତି।
ଏଇ ଯେଉଁ ଭାଦ୍ରବ ଶୁକ୍ଳ ପକ୍ଷରେ ନୂଆ କରି ଧାନ ପ୍ରସ୍ତୁତ ହୁଏ, ନୂଆ ଧାନରେ ଚୂଡ଼ା ବାଲ୍ୟଲୀଳା ମହିମା ପ୍ରଭୁଙ୍କୁ ଅର୍ପଣ କରାଯାଏ। ସୁମିଷ୍ଟ ଦ୍ରବ୍ୟ ସବୁ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର ବସା ଦେଇ ଅନ୍ୟାନ୍ୟ ସବୁ ମିଶ୍ରିତରେ ଏଇଠି ପ୍ରଭୁଙ୍କୁ ଅର୍ପଣ କରାଯାଏ ପ୍ରାତଃ କାଳରେ।
ମହିମା ଧର୍ମରେ ନୂଆଖାଇ ପର୍ବର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କୃଷିଭିତ୍ତିକ ଏହି ପର୍ବ ପାଳନ କରିବା ପରମ୍ପରା ବହୁ ପୁରୁଣା। ପ୍ରଥମେ ଆଠଗଡ଼ର ଭୋଇଘର ପକ୍ଷରୁ ନୂଆ ଚୂଡ଼ା ଯୋଗାଇ ଦିଆଯାଇଥିଲା। ଏବେ ବ୍ରାହ୍ମଣୀ କୂଳରୁ ଆସୁଛି ନୂଆ ଚୂଡ଼ା। ନଡ଼ିଆ, ଗୁଡ଼, କଦଳୀ, ବସା ଦହି ଓ ଅନ୍ୟାନ୍ୟ ମିଷ୍ଟାନ୍ନ ମିଶ୍ରଣ କରାଯାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ନୂଆଖାଇରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସାଧୁସନ୍ଥଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା ମହାମାରୀ ପାଇଁ ସୀମିତ ସଂଖ୍ୟକ ସାଧୁସନ୍ଥ ଓ ଭକ୍ତଙ୍କୁ ନେଇ ଅନୁଷ୍ଠିତ ହୋଇଛି ନୂଆଖାଇ ପର୍ବ।
ନୂଆଖାଇ ପର୍ବ ବହୁତ ବଡ଼ ଆକାରରେ ହୁଏ ଆଉ ଆମେ ପ୍ରତିବର୍ଷ ଜୋରନ୍ଦାରେ ଆସୁ। ଏ ବର୍ଷ ପ୍ରଥମ ନୂଆଖାଇକି ଆସିଛୁ। ଆମର ମାନସିକ ଅଛି, ଆମ ପିଲାର ଚୁଟି ପକାଇବୁ ନୂଆଖାଇରେ। ଆଉ ସବୁ ଭକ୍ତମାନେ ବି ଆସନ୍ତି। ଏଠି ବହୁତ ବଡ଼ ଇଏ ହୁଏ, ସେଠୁ ଭିକ୍ଷା ପାଣି କରନ୍ତି। ସବୁ ଭକ୍ତମାନେ ଭିକ୍ଷା କରିକିରି ଖାଇ ପିଇକି ଯାଆନ୍ତି।
ଆମେ 40 ବର୍ଷ ହେଲା ନେଲୁଣୁ ଦୀକ୍ଷା। ନୂଆଖାଇ ପ୍ରଥମ ଆସିଛୁ। ନୂଆଖାଇରେ ଚୁଡ଼ା, କଦଳୀ, ନଡ଼ିଆ, ଫଳମୂଳ ଏତିକି ସବୁ ଭୋଗ ହେବ, ପ୍ରଭୁଙ୍କୁ ଟେକା ହେବ, ରାତିକି ବତୀ ଟେକା ହେବ।
ରାତି 4ଟାରୁ ନବାନ୍ନ ପ୍ରସ୍ତୁତି ମହିମା ଗୋସାଇଙ୍କ ଅମଣିଆ ପୀଠରେ ସାତହାଣ୍ଡି ନୂତନ ଭାଣ୍ଡରେ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, ଘିଅ, ମହୁ, ଅଦା, ଗୋଲମରିଚ, ସେଉ, ଅଙ୍ଗୁର, କମଳା ସବୁ ମିଶିକିରି ପ୍ରଭୁଙ୍କୁ ଅର୍ପଣ ହୁଏ। ତାପରେ ସେ ପିଲାମାନଙ୍କୁ ସେ ବଣ୍ଟାଯାଏ।
ବର୍ଷକୁ ଚାରିଥର ଜୋରନ୍ଦା ପୀଠରେ ମହିମା ସାଧୁସନ୍ଥଙ୍କ ସମାଗମ ହୋଇଥାଏ। ତା ଭିତରେ ନୂଆଖାଇର ରହିଛି ସ୍ୱତନ୍ତ୍ରତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ଭିତରେ ସବୁଠି ଚାଲିଛି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଏବେ ଦେଖିନେବା ଗଣେଶ ଚତୁର୍ଥୀ ସମ୍ପର୍କିତ ଖବର। ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। କୋଭିଡ କଟକଣା ଭିତରେ ଚାଲିଛି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଆଜି ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ଆବାହନ। ଜ୍ଞାନଦାତା ବୁଦ୍ଧିଦାତାଙ୍କୁ ଆବାହନ ସହ ପୂଜାର୍ଚ୍ଚନା କରାଯାଉଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଛି ବାଲେଶ୍ୱର। ଚଳିତ ଥର କୋଭିଡ କଟକଣା ଭିତରେ ପୂଜା ହୋଇଛି। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କେବଳ ଶିକ୍ଷକ ପୂଜା କରୁଛନ୍ତି।
ଯେହେତୁ ଗଣେଶ ପୂଜା ଚାଲିଛି, ଆମକୁ ବଡ଼ ଦୁଃଖ ଲାଗୁଛି, ଯେହେତୁ ପିଲାମାନେ ଆମ ପାଖରେ ଆଜି ନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କୋଭିଡ଼ ନିୟମ ପାଳନ କରି ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି। ଏବେ ଭର୍ଚୁଆଲ ମାଧ୍ୟମରେ ପିଲାମାନେ ଘରେ ରହି କ୍ଲାସ୍ ଅନୁସାରେ ସେମିତି ଭର୍ଚୁଆଲ ମାଧ୍ୟମରେ ସେମାନେ ଘରେ ରହି ପୁଷ୍ପାଞ୍ଜଳି ଆଉ ସଂକଳ୍ପ ଇତ୍ୟାଦି କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ଦିନକୁ ଦିନ ସଂକ୍ରମଣ ବଢ଼ୁଛି ପିଲାମାନଙ୍କର, ତା ଦୃଷ୍ଟିରୁ ବିଚାର କରି ଏ ପ୍ରକାର ଭର୍ଚୁଆଲ ମାଧ୍ୟମରେ ଆମେ ଗଣେଶ ପୂଜା ପାଳନ କରୁଛୁ।
ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା, ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ବି ଗଣେଶ ପୂଜାକୁ ନେଇ ବାରି ହୋଇପଡୁଛି ଉତ୍ସାହ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ କ୍ଲବ ଅନୁଷ୍ଠାନ ଆଦିରେ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱର ଫରେଷ୍ଟ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇ ପୂଜାର୍ଚ୍ଚନା କରାଯାଇଛି। ଗଛକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଇଛି। ବୃକ୍ଷର ସୁରକ୍ଷା ଏବଂ ପରିବେଶ ରକ୍ଷା ପାଇଁ ଗଣେଶ ପୂଜା ଅବସରରେ ଭୁବନେଶ୍ୱର ବକୁଳ ପାଠାଗାର ଫାଉଣ୍ଡେସନ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ବକୁଳ ଫାଉଣ୍ଡେସନ ପକ୍ଷରୁ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ବନାନୀର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିବେଶ ପ୍ରଦୂଷଣ ବଢ଼ୁଥିବାରୁ ସମସ୍ତେ ସଚେତନ ହେବା ସହ ଗଛର ସୁରକ୍ଷା ନିହାତି ଜରୁରୀ ବୋଲି ଫାଉଣ୍ଡେସନ କର୍ମକର୍ତ୍ତା କହିଛନ୍ତି। ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମସ୍ତଙ୍କ ସୁଖ ଶାନ୍ତି କାମନା କରିବା ସହ କୋଭିଡ ବିରୋଧୀ ପ୍ରୟାସକୁ ବିଘ୍ନନାଶକ ଗଣେଶ ସଫଳ କରନ୍ତୁ ବୋଲି ରାଷ୍ଟ୍ରପତି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି। ତେବେ ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସୌଭାଗ୍ୟ ନେଇକରି ଆସୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଣେଶ ଚତୁର୍ଥୀ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ବୋଲି ସେ ଟ୍ୱିଟ୍ କରିଛନ୍ତି। ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଘ୍ନନାଶକ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଆଣନ୍ତୁ ବୋଲି ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।